ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଚାଲୁନ୍ ଦେଖିବେ ଆଜିର ଭିଡିଓ କାଣା କରୁଛେ ଯେ। ଭିଡିଓଟା ଷ୍ଟାର୍ଟ କର୍ମା ଯାଉଁ। ପହିଲା ଆମ ନୁନି ଘରେ କାଣା ନାସ୍ତା କରୁଛନ୍, କାଣା ଖାଉଛନ୍ ଦେଖଉଛେଁ। ତ ଚାଲୁନ୍ ଦେଖିବେ କାଣା କହୁଛେ।
ହ୍ୟାଲୋ ଗାଇସ୍, ଆମେ ଖାଉଛୁ ବାବୁ ସାଙ୍ଗେ।
ଇଆଡ଼େ ଦେଖାମା ବେଲେ ଦିଶବା। କହିଦେ।
ହ୍ୟାଲୋ ଗାଇସ୍, ଆମେ ବାବୁ ସାଙ୍ଗେ ଖାଉଛୁ।
ଭଲ କରି କହ।
ହ୍ୟାଲୋ ଗାଇସ୍, ଆମେ ବାବୁ ସାଙ୍ଗେ ଖାଉଛୁ।
କାଣା ଖାଉଛୁ କହିଦେ।
ଚାଉମିନ।
ଚାଲ।
ଆର୍ ଆମର୍ ଚ୍ୟାନେଲ୍ ଟିକେ ଦେଖୁଛ କେଁ? ଆମର୍ ଚ୍ୟାନେଲ୍ ଯଦି ଦେଖୁଛ ଲାଇକ୍।
ଆମ ଚ୍ୟାନେଲ ଦେଖୁଛ କେଁ? ପଢ଼ମୁ ଆଦେ ଆମେ ଖାଇସାରିଲୁନ। ତାପରେ ଗୋଡ଼ ହାତ କରି ପଢ଼ମୁ ଯେ। ଭଲ ଲାଗୁଛେ କି ଆମ ଚ୍ୟାନେଲ ଦେଖୁଥିବ ଆମ ଚ୍ୟାନେଲ।
ତ ଏଛିନି ଦେଖାଲି ଆମର୍ ନୁନି ଆଉ ବାବୁ କାଣା କରୁଛନ୍ ଯେ ଖାଉଛନ୍ ଦେଖିଲେ ତ। ବେଲେ ମୁଇଁ ଏଛିନି କର୍ମି ଗୁଟେ ଜିନିଷଟେ ଆପଣମାନଙ୍କୁ ଦେଖାମି। ଚାଲୁନ୍ କାଣା କର୍ମି କେ କହି ନଉଛେଁ। ମୁଇଁ ଏଛିନି ରସଗୋଲା ବନାମି। ଆଉ ଘରେ କେନ୍ତା କରି ରସଗୋଲା ବନାସନ୍ ଆଉ ବଢ଼ିଆ ବି ବଢ଼ିଆ ହେସି। ତ ଚାଲୁନ୍ ଦେଖେଇଦେମି କେନ୍ତା ରସଗୋଲା ବନେଉଛେଁ ଯେ। ଚାଲୁନ୍ ଇଟା କର୍ମା। ଇଟା ଗୁରସ୍ ପକେଟ୍ ଦେଖୁନ୍, ଗୁରସ୍କେ ଇଆଛିନି ଫାଡ଼ିକରି ବସେଇ ନେମି। ଗ୍ୟାସ୍ରେ ଟିକେ ଗରମ କରିଦେମା। ଦେଖୁନ୍, ଏଇଟା ଗରମ କରିଦେଉଛେଁ। ଆଉ ଗରମ କରିଦେଲେ ତାପରେ ଏତକର ଗୁରସ୍ଟା ଫାଟିଯିବା। ଗରମ କରିଦେଲେ ଗୁରସ୍ ନାଇଁ ଫାଟିଯେ, ସେଥି ଲେମ୍ବୁ ଟିକେ ଚିପିକରି ଚିପି ନେଲି ବେଲେ ଏତକର ଗୁରସ୍ଟା ଫାଟିଗଲା। ଫାଟିଗଲା ବେଲେ ତାପରେ ଛାନିଦେଲି ଏଇଟା। ଦେଖୁନ୍, ଏଇଟା ଛାନିଦେଲି, ଗୁରସ୍ ଫାଟିଗଲା କି। ଆଉ ଇହାଚିନି ପୁରା ଭଲ୍ କରି ସଫ୍ଟ କରି ହେନ୍ତା ଜାକି ଜାକି ପୁରା ସଫ୍ଟ କରିଦେମି ଇହାଚିନି। ଦେଖୁନ୍ କେନ୍ତା କରି ବନଉଛେଁ। ସଫ୍ଟ ହେଇଗଲା କି ତାପରେ ଗୁଲୁ କରିଦେମି ଛୋଟ ଛୋଟଟା। ପୁରା ସଫ୍ଟ ବେଲେ ପୁରା ମେଦୁଥିବାର କଥା, ଯେତେବେଲେ ଯାକ ତେଲ୍ ଲେଖା ଟିକେ ତେଲ୍ ଲେଖା ଯେନ୍ତା ଲାଗ୍ବା, ହାତେ ଯେନ୍ତା ନାଇଁ ଲଟକେ, ହେନ୍ତା ମେଦୁଥିଲେ ଯାକ। ବେଲେ ପୁରା ମେଦି ଦେଲି ଭଲ୍ କରି। ଆଉ ଛୁଆମାନେ ବି ମୋର୍ ସାଙ୍ଗେ ଏଇଟା କରି ଲାଗୁଛନ୍, ଛୋଟ ଛୋଟଟା ବଡ଼ ବଡ଼ଟା ହେଥିର୍ଲାଗି ହଉଛେ। ମୁଇଁ କର୍ମି ମୁଇଁ କର୍ମି ହଉଛନ୍ ଆଉ କରି ଲାଗୁଛନ୍। ବେଲେ ଇହାଚିନି ଏଇଟା ବନଉଛେଁ ଦେଖ। ବେଲେ ଏନ୍ତା କରି କଲି, ଗୋଲ ଗୋଲ କରିନେଲି। ତାପରେ ଏଇଟା ଚିନି ଟିକେ ଦେଇକରି ଚିନି ପାଏନ୍ ଏଛେନ୍ ବସେଇଦେମି ଗ୍ୟାସ୍ ଥି। ଆଉ ତାପରେ ଚିନି ପାଏନ୍ ଥି ଫୁଟୁଥିବା ଚିନି ପାଏନ୍ ଆଉ ଛାଡ଼ମି। ତାପରେ ଦେଖୁନ୍, ଚିନି ପାଏନ୍ ଫୁଟୁଥିଲା ଆଉ ସେ ଗୋଲ ଗୋଲ କରିଥିଲି ଯେନ୍ ଗୋଲ ଗୋଲଟା ସବୁ ଏଥି ଦେଇଦେଲି। ଆଉ ଖାପିଦେମା ଟିକେ। ଖାପିଦେଲେ କାଣା କେଁ ଗୁଟେ ଫାଲୁ ବଢ଼ିଆ ସଫ୍ଟ ହେଇକରି ବଡ଼ ବଡ଼ ହେଇକରି ଚିନି ପାଏନ୍ଟା ଭିତରକେ ବି ଢୁକିଯିବା ତାର୍, ଆଉ ବଢ଼ିଆ ହେବା, ବଡ଼ ବଡ଼ ହେଇକରି ସଫ୍ଟ ହେବା। ବେଲେ ଟିକେ ଟିକେ ଗୁଟେ ଫାଲେ ହେଇସାରିଲେ ଗୁଟେ ଫାଲେ ତାମାନେ ଉଲ୍ଟେଇ ଦେମି। ଉଲ୍ଟେଇ ଦେଲେ ଦୁଇ ଫାଲୁ ଭଲ୍ କରି ହେଇଯିବା। ବେଲେ ଦୁହି ଫାଲୁ ଇଟା ହେଇଗଲାନ ଦେଖୁନ୍। 10 ମିନିଟ୍ ଫୁଟେଇ ନେଲେ ଚିନି ପାଏନ୍ ଥି ବଢ଼ିଆ ହେଇଯାଉଛେ ସଫ୍ଟ ହେଇକରି। ଦେଖୁନ୍ କେନ୍ତା ହେଇଛେ ମୋର୍ ରସଗୁଲା, ଘରେ ହିଁ ବନେଇଛେଁ। ତ ଯଦି ମୋର୍ ଭିଡିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିନେବେ, ସେୟାର କରିନେବେ। ତ ଦେଖୁନ୍ କେନ୍ତା ବନେଇଛେଁ ମୋର୍ ରସଗୁଲା। ଆପଣମାନେ ବି ଘରେ ବନେଇ ପାରବେ ଏନ୍ତା, ବଢ଼ିଆ ହେଇଛେ ପୁରା, ଦେଖିପାରୁଥିବେ। ତ ଚାଲୁନ୍ ଆଗକେ ବି ଆପଣମାନଙ୍କୁ ନୂଆ ନୂଆ ଭିଡିଓ ମାନ ଦେଖାମି।